ବାଘା, ତୋ କୁଞ୍ଚକୁଞ୍ଚିଆ ବାଳରେ ଧନ କିଣି ନେଇଗଲା ମନ। ଆଉ ଲା ଲା। ଆଲୋ ଏ ବାଘା।
ମତେ କଣ ଭାରି ଯା ଭାବିଲୁ? ମୋ ପାଇଁ ତ ଗୋଟେ ଠିକ କରିପାରିବୁନି, ଆସିକି ଗୀତ ଗାଇଲା। ମୋ ସାଙ୍ଗେ ଲାଗନା।
ହଉ ହଉ, ଠିକ କରିଦେବା। ଆରେ ତୁ ବ୍ୟସ୍ତ କାହିଁକି ହଉଛୁ? ଆରେ ଏ ବାଘା, ଆରେ ସେଠି ଦେଖ, ଗୋଟେ ସୁନ୍ଦରୀ ବାଘୁଣୀଟେ ଆସୁଛି। ବାଘା, ଆରେ ଯା ଯା, ତୋ ମନ କଥା କହିଦେ।
ମଉସା, ମତେ ଲାଗୁଛି ସେ ଭାଲୁଆ ଭାଇ ଆସୁଛି, ଭଲରେ ଦେଖ।
ଆରେ ବାପରେ! ଆରେ ଭାଲୁଆ, ଆରେ ଆରେ ସତେ ତ! ଆରେ ସିଏ କେମିତି ଜାଣିଲା? ଏଇ ବାଘା, ବେଲୁ, ଆରେ ପଳେଇ ଚାଲ ରେ, ନହେଲେ ସିଏ ଆମକୁ ବି ଛାଡିବନି।
ଆରେ ମୋ ଗୋଡ ମୋଡି ହେଇଗଲା ରେ।
ଆରେ ବାଘା, ତୁ ଗୋଟେ କାମ କର, ନିଶ୍ୱାସ ବନ୍ଦ କରି ଶୋଇପଡ। ଭାଲୁ ଭାବିବ ତୁ ମରିଯାଇଛୁ ବୋଲି, ଆଉ ତାପରେ ସେ ତତେ ଶୁଙ୍ଘି ଶୁଙ୍ଘି ପଳେଇବ। ଭାଲୁ ଗପ ପଢିନୁ କି?
ଆରେ ମରିଗଲା କିରେ?
ଭାଲୁ ଭାଇ, ବାଘ ମାମୁଁ ମରି ନାହାନ୍ତି, ସେ ତମକୁ ବୋକା ବନାଉଛନ୍ତି, ବୁଝିଲ? ସେ ନିଶ୍ୱାସ ବନ୍ଦ କରି ଶୋଇଛନ୍ତି, ଦେଖୁନା।
ଆଲୋ ବଉଲ।
ଆରେ ହେ, ଇଏ ତ ବଞ୍ଚିଛି ରେ। ମୋ ଘରୁ ମହୁଲି ଚୋରି କରି ପିଇବ ଆଉ ଏଠି ମିଛରେ ଶୋଇବ।
ମତେ ଅଧା ରାସ୍ତାରେ ପକେଇ ପଳେଇ ଆଇଲ।
ଆରେ ବାଘା, ହଉ ହଉ ହଉ, ଆଉ ରାଗନା। ଆରେ ଆମେ ବି ତ ମାଡ଼ ଖାଇଲୁ ନା। ହଁ ହଉ, ମୋ ଧନଟା ପରା।